ଗୁଞ୍ଜି ଗାଡ଼ି ଘଷି मारूंगा, दे इधर दे। ऐ तू लेके ପର୍ବପର୍ବାଣୀ। ये किसी ने लिखा है घर पे?
B E S I D E B S B S I N I D E B E S I D E B E S.
ଚା। ଏଟା ଘରେ କରି ଧରି ଆସୁ।
B E S
ଚାଲ।
B E S I D E B E S.
Second ଯୋଉଟା ଏବେ କଲୁ।
B B I S B E S I B E S.
ସୃଷ୍ଟି। ସୃଷ୍ଟି, I କଣ ସେଠି?
B E S I I D E beside B E S I B S I D E.
ଚ ଚ। ସୃଷ୍ଟି ହେଲା।
B E S.
ନିଷ୍ଫଳ, ନିଷ୍ଫଳ।
B E S.
ଚକ୍ ମାନେ?
I
Gate.
B E S I D E gate.
Gate ମାନେ ଗ୍ରାମବାସୀ।
B E S B E S I B E S I.
ସେଠି ଦେଇଛି, ଦେଖ।
ଗ୍ରାମ ବାସନା।
ଗ୍ରାମବାସୀ। ଇନ୍ ଫ୍ରଣ୍ଟ ଅଫ୍ କ।
I N I N F R O N O N T O F, in front of ମାନେ ଆଗରେ। ଏଟା beside।
Behind କ।
B E B E H B E H H I N D B E H I N D behind ମାନେ ପଛରେ।
last ଦେଖ। 1500।
Beside B E S I D E beside ମାନେ ପାଖରେ।
ନିୟର କଣ ପାଇଁ ଗହଳି? କୋଡ଼ିଏ ବାଡ଼ି।
N E A R near ମାନେ
କି ପାଇଲେ ଯାଇଥିଲା?
ନା, near N E A R near ମାନେ ନିକଟରେ।
ସିଏ କହୁଛି, ତା ଥିଲେ ବାଦ ନାହିଁ। ସିଏ ପଚରାଉଛି।
ମାଟି।
କାଇଁ ସେ ପାଟି? ସାକ୍ଷୀ ଲେଖା। କାଇଁ ପେପର ଧରି ଆସିଲୁ? ପେପର ଆଣିଲୁ। ଛା ଲିଖ। ଇଂଲିଶ ବୟାନ। ଏ ଏ ଏଇ, କଣ ଚାଲିଛି ତମ କେ? ତୁ ଆସ, ତତେ ପଚରା ହବ। କମନ ପଡେ ପାଇଲେ ସାକ୍ଷୀ ହୁଆ। ଏଇଟା ନିଜେ କରୁଛୁ ନା କିଏ ବତେଇ ଦେଲା ଚିତ୍ର? ଏଇଟା 1 ମାର୍କ କୁଆଡ଼େ ହେଲା? ମାଙ୍କଡ଼ ଡିଆଁ ଡେଇଁ କରେ ଭୁଲ ନା? ତୁ ଜାଣି ଶୁଣି ଭୁଲ କିଆ? ନାଇଁ, ତୁ କିଛି ଜାଣିଛୁ? ମାଙ୍କଡ଼ ଡେଉନି? ହଁ, ଡେଉନି ମାଙ୍କଡ଼? ମାଙ୍କଡ଼ ମାନେ ଡେଉନି। କିଏ ଧାରା ଭୁଲ।
ଜାଣି ଶୁଣି ଭୁଲ। ହୁଁ। ତୁ ଏଥର ଜାଣି ଶୁଣି ଭୁଲ କରେ, ହେଲା? କ'ଣ କରୁଛୁ ଏଇଟା? କ'ଣ କରୁ? ଯୋଉ ଜାଗା ଘୋଷିଲୁ, ସେ ଜାଗା ଲେଖି ଆନ୍ତୁ। ସ୍ପଷ୍ଟ। ତମ ଦି ଭଉଣୀ କେତେ ହେଲା? I visit.
ଗ୍ରାମବାସୀ।
ଆଣ।
ଗୋଷ୍ଠୀ।
ଭିଜିଟ୍ ମାନେ? ସେଟା କ'ଣଟା?
ଲାଷ୍ଟ ନା।
ହୁଁ।
ନିଷ୍ଫଳ।
ଲେଖି ଆନ୍ତୁ ପୁରା ଘରେ ଯା। ଏଇଟା କ'ଣ ପାଇଁ ସବୁ ଗହଳି ହେଲା? କାଇଁ ଦେଖଉନୁ, କୋଉଠି ଦେଇଛୁ ଯେ 2 କି 3 ନମ୍ବର ଦେଇନି ସେ? ହଁ, ଆଉ ଦେଇଛୁ ପରା ତୁ। The Monkey and the Crocodile. ଆଉ 2 ନମ୍ବର ଲେଖିନୁ?
2 ନମ୍ବର ଲେଖିଛି ନା।
କାଇଁ, କୋଉଠି ଲେଖିଛୁ? ତୋତେ ମୁଁ କ'ଣ କହିଲି? ପୁରା ବାକ୍ୟରେ ଲେଖିବାକୁ। କାଇଁ ସେଇ ଯାଇ ଯେମିତି ପୁରା ବାକ୍ୟ ଲେଖି ଆଣିଥୁ, ହେଲା? 4 ନମ୍ବରଟା କୋଉଟା କୋଉଟା ହେଉଛି ଲେଖି ଆଣିଥୁ। ଦ ମଙ୍କି ଆଣ୍ଡ the ମାନେ କ'ଣ? ମଙ୍କି ମାନେ କ୍ରୋକୋଡାଇଲ୍ ମାନେ କୁମ୍ଭୀର। Once on the bank of a river. Bank ମାନେ କ'ଣ? ନଦୀ କୂଳ। ଗୋଟେ ନଦୀ କୂଳରେ a monkey made a home for himself in the tree laden with fruit. ଗୋଟେ ମାଙ୍କଡ଼ଟି କ'ଣ କରିଥିଲା? ସେ ଘର କରି ରହିଥିଲା। କୋଉଠି? ଗଛ ଉପରେ, ହେଲା? କ'ଣ ପାଇଁ? ଫଳ ସେଠି ବହୁତ ହେଉଥିଲା, ଫଳ ଖାଇବାକୁ ସେ ଘର କରି ରହିଥିଲା। ଖାତା ଆଣେ, ଇଂଲିଶ ଖାତା। He lived in it happily. ଯା, କ'ଣ ହେଇଛି? ସେ କ'ଣ କରିଥିଲା? He lived it in happily, eating to his heart's content the fruit of his choice. ତା ମନ ପସନ୍ଦର ଫଳ ଖାଇବାକୁ ସେ ନଦୀ କୂଳରେ ବାସ କରୁଥିଲା। The monkey was happy but lonely and wanted to company to talk to and share the fruits with. କିନ୍ତୁ ମାଙ୍କଡ଼ ସେଠି ଏକାକୀ ରହୁଥିଲା, ହେଲା? ଖୁସିରେ ରହୁଥିଲା କିନ୍ତୁ ଏକାକୀ ରହୁଥିଲା। ତ ସେ ଚାହୁଁଥିଲା ଯେ ତା ସହିତ କିଏ ଗୋଟେ ଆସୁ ସାଥୀ ହେଇକିରି, ଯିଏକି ତା ସହିତ କଥା ହେବ ଆଉ ସେ ତା ସହିତ କ'ଣ କରିବ? ଫଳ ବି ସେୟାର କରିବ, ଫ୍ରୁଟ୍ସ ବି ସେୟାର କରିବ। But there was no one around, not even another monkey. Till one day a crocodile appeared on the river side. ଗୋଟେ ଦିନ ସେ କ'ଣ କଲା? ତା ଚାରିପାଖରେ କେହି ରହୁନଥିଲେ, ଏମିତି ଗୋଟେ ମାଙ୍କଡ଼ଟେ ବି ରହୁନଥିଲା, ଆଉ ଗୋଟେ ମାଙ୍କଡ଼ ବି ରହୁନଥିଲା, ହେଲା? ତ ଗୋଟେ ଦିନ କ'ଣ ହେଲା? ସେ ଦେଖିଲା ଯେ ଯଦି ରିଭର ସାଇଡ଼୍ରେ, ନଦୀ କୂଳରେ ଗୋଟେ କ୍ରୋକୋଡାଇଲ୍ ଦେଖାଗଲା। "Hello there," said the monkey. Monkey କ'ଣ କହିଲା? ହ୍ୟାଲୋ, ତାକୁ ହ୍ୟାଲୋ ଜଣେଇଲା। There said the monkey, "Do you live in this river?" ପଚାରିଲା ଯେ ତମେ କ'ଣ ଏଇ ନଦୀରେ ବାସ କରୁଛ କି? କାହାକୁ? କୁମ୍ଭୀରକୁ। "Would you like to eat some fruit?" ତମେ ଚାହୁଁଛ କି କିଛି ଫଳ ଖାଇବାକୁ? "Good morning," replied the crocodile politely. ଆଉ କୁମ୍ଭୀର କ'ଣ କହିଲା? ଧୀର ଭାବରେ କହିଲା, ପୁରା ପୋଲାଇଟଲି ତାକୁ କହିଲା କି ଗୁଡ୍ ମର୍ଣ୍ଣିଂ। କ'ଣ କହିଲା? ଶୁଭ ସକାଳ। "I did come here in search of food for myself and my wife." ସେ କ'ଣ କହିଲା? ମୁଁ ଆସିଛି କ'ଣ ପାଇଁ? ଖାଦ୍ୟ ଅନ୍ୱେଷଣ, ମାନେ ଖାଦ୍ୟ ଖୋଜିବାକୁ ଆସିଛି ମୋ ପାଇଁ ଆଉ ମୋ ୱାଇଫ୍ ପାଇଁ। Nice of you. ପଦଟା ଅଛି ଲେଖେ ଡୋରା ଡାକୁଛି, ହେଲା ତ ପଢ଼ାଇଥିଲା। ଆଉ ନଖ ଲେଖେ। କ'ଣ କହିଲା? "Nice of you offer me fruit." କ'ଣ କହିଲା? ତୁମେ ବହୁତ ଭଲ, ତୁମେ ମୋତେ କ'ଣ କଲ? ଖାଦ୍ୟ ଦେଲ, ମାନେ ଅଫର୍ କଲ ଖାଇବା ପାଇଁ। The monkey plucked some from the nearest branch and threw them down. Monkey କ'ଣ କଲା? କିଛି ଫଳ ତୋଳିଲା ଆଉ କ'ଣ କଲା? ତାର ଯେଉଁ ପାଖ ଶାଖା ଥିଲା, ଶାଖାରୁ ସେଠି କ'ଣ କଲା? କିଛି ଫଳ ଧରିଲା ଆଉ ସେସବୁକୁ ତଳକୁ ଫିଙ୍ଗିଲା। ଲେଖେ ଗଧ। ଗଧ ଲେଖିଲୁ? ଛକ। The crocodile found them delicious. "Thanks," he said. "May I have some on my next visit?" କ'ଣ କହିଲା? The crocodile find them delicious. Crocodile କହିଲା ଏଇଟା ବହୁତ ସ୍ୱାଦିଷ୍ଟ ହେଇଛି ଏ ଫଳଟା। "Thanks," he said. କ'ଣ କହିଲା? ଧନ୍ୟବାଦ। ମୁଁ ଆଉଥରେ ଯେବେ ଆସିବି, may I have some on my next visit? ମୁଁ ଆଉଥରେ ଯେତେବେଳେ ଆସିଲେ ମୁଁ କ'ଣ କରିବି? କିଛି ନେଇକି ଯିବି। "Certainly, as many as you like and some for your wife too," said the monkey. କ'ଣ କହିଲା? ମଙ୍କି କହିଲା, ସର୍ଟେନଲି, ନିଶ୍ଚିତ ରୂପେ, As many as you like and some for your wife too. ତୁମେ ଯେତିକି ଚାହିଁବ ନେଇପାରିବ, ତୁମ ୱାଇଫ୍ ପାଇଁ ବି। Do come again. ତୁମେ ପୁଣି ଥରେ ଆସ। I am rather lonely here. ମୁଁ କ'ଣ ଏଇଟା ବହୁତ ଏକାକୀ ରହୁଛି। The crocodile visited the monkey regularly and ate the fruits which his host threw down. ସବୁଦିନ କୁମ୍ଭୀର ଆସେ ଆଉ କ'ଣ କରେ? ମଙ୍କି ସହିତ ରେଗୁଲାରଲି ଆସେ, ଭିଜିଟେଡ୍ ମଙ୍କି ପାଖକୁ ବୁଲିବାକୁ ଆସେ ଆଉ କ'ଣ କରେ? ଫ୍ରୁଟ୍ସ ଖାଏ and which his host threw down. ଯେଉଁ ଯାକ ଖଟା ଲାଗେ ସେ ଫିଙ୍ଗି ଦିଏ, ଯେଉଁ ଯାକ ଭଲ ଲାଗେ ଫିଙ୍ଗି ଦିଏ। He took some home for his wife. ସେ କ'ଣ କରେ? ଖାଏ ଆଉ ମାଙ୍କଡ଼ ତାକୁ ଫିଙ୍ଗିଦେଲେ ସେ ଖାଏ ଆଉ କ'ଣ କିଛି। He took some home for his wife. ତା ସ୍ତ୍ରୀ ପାଇଁ ସିଏ ନେଇକି ଯାଏ। The monkey and the crocodile were now the best of friends. ଆଉ ମଙ୍କି ଆଉ କ୍ରୋକୋଡାଇଲ୍ ଏବେ ତାଙ୍କେ ବେଷ୍ଟ ଫ୍ରେଣ୍ଡ ହେଇଗଲେ। They talked and were never tired of talking. ସେମାନେ କଥା ହୁଅନ୍ତି ଆଉ ଏତେ କଥା ହୁଅନ୍ତି ଯେ ସେମାନଙ୍କୁ ବିରକ୍ତ ହିଁ ଲାଗେନି କଥା ହେବାରେ। They talked about birds and animals. ସେମାନେ ପକ୍ଷୀ ଆଉ ଆନିମଲ୍ଙ୍କ ବିଷୟରେ ବହୁତ କଥା ହୁଅନ୍ତି। About the village nearby and the difficulties villagers face in raising good crops for lack of rain. ଆଉ ସେମାନେ କଥା ହୁଅନ୍ତି ମାନେ ଗାଁ ଲୋକମାନଙ୍କ ବିଷୟରେ, ଯେଉଁମାନେ କି ବହୁତ କଷ୍ଟ ପାଆନ୍ତି ଫସଲ ବଢ଼ାଇବାରେ, ଯେଉଁ କମ୍ ବର୍ଷା ଅଛି, କମ୍ ବର୍ଷା ଯୋଗୁଁ ଫସଲ କେମିତି ହେଉନି ସେ ବିଷୟରେ ବି କଥା ହୁଅନ୍ତି। ଏତିକି ଭିତରେ ଯେତିକି ପ୍ରଶ୍ନ ଉତ୍ତର ହେଉଥିଲା ଲେଖି ଧରି ଆସୁ।